ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଆପଣ ଆଇନ ବିଭାଗରେ ନିଯୁକ୍ତି ପାଇପାରିବେ। ସବୁଠୁ ବଢ଼ିଆ କଥା, ଏଥିରେ କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣଙ୍କ ଇଣ୍ଟରଭ୍ୟୁ ସାକ୍ଷାତକାର ମାଧ୍ୟମରେ ଜବ୍ ପାଇବେ। ସେ ବି ଆପଣଙ୍କୁ ବିନା ମୂଲ୍ୟରେ, କୌଣସି ମଧ୍ୟ ଏଥିପାଇଁ ପଇସା ବି ଲାଗିବନି। ଆଉ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ତ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ ପ୍ରୋସେସର ରହିଛି, ସବୁକିଛି ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। Office of the District Legal Service Authority, Nayagiri ତରଫରୁ ଆସିଛି। ବଟ୍ ଏଥିରେ ଆପଣଙ୍କର କେଉଁ ସବୁ ପଦବୀ ଅଛି ନା ପାରା ଲିଗାଲ ଭଲଣ୍ଟାରୀ ଆପଣଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ମିଳିବ। ତେବେ ଏଥିରେ ସର୍ବମୋଟ 185 ଗୋଟି ପୋଷ୍ଟ ରହିଛି, ଯେଉଁଥିରେ କି 125ଟି ଆପଣଙ୍କୁ ଡିଏଲ୍ଏସ୍ ନୟାଗଡ଼ ରହିଛି। ତା ସହିତ 60ଟି ଯେଉଁ ରହିଛି ତାଲୁକ ଲିଗାଲ ସର୍ଭିସ କମ୍ୟୁନିଟି, ଯେଉଁଟାକି ଆପଣ ଦାସପଳା, ଖନ୍ଦରପରା, ରାନପୁର, ଓଡ଼ାଗାଁव, ଭବପୁରରେ ମଧ୍ୟ ନିଯୁକ୍ତି। ତେବେ ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିବେ ନା ଯେଉଁମାନେ ମିନିମମ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ, ତାଠାରୁ ଅଧିକ ଥିଲେ ଚଳିବ, କିନ୍ତୁ ମିନିମମ୍ ମେଟ୍ରିକ୍ ରହିଛି, ଯେଉଁମାନେ ପାସ୍ କରିଥିବେ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ସାଲେରୀ ଏଠି କ'ଣ ରହିଛି? ସାଲେରୀ ଦେଖିପାରୁଥିବେ ଆପଣ, ମିନିମମ୍ 500 ଟଙ୍କାରୁ ପର୍ ଡେ 500 ଟଙ୍କାରୁ କମ୍ ହୋଇନଥିବ ଏବଂ ତାଠାରୁ ଅଧିକ ଅଛି, ମିନିମମ୍ 15,000 ଉପରେ ମଧ୍ୟ ବହୁତ ବଢ଼ିଆ ସାଲେରୀ ବି ରହିଛି। ତେବେ ଏଥିରେ ଡକୁମେଣ୍ଟ କ'ଣ ମାଗିଛି ନା ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଯେଉଁ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍, ତାଠାରୁ ଯାହା ସବୁ ସାର୍ଟିଫିକେଟ୍, ସେସବୁ ସାର୍ଟିଫିକେଟ୍, ତା ସହିତ ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଦୁଇଟି ଷ୍ଟାମ୍ପ ସାଇଜ୍ ମଧ୍ୟ କଲର୍ ଫଟୋଗ୍ରାଫ। ତେବେ ଏଥିରେ ମୋଡ୍ ଅଫ୍ ସିଲେକ୍ସନ୍, କିପରି ଆପଣ ସିଲେକ୍ସନ୍ ହେବେ ନା ଆପଣ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ନିଆଯିବ, ଇଣ୍ଟରଭ୍ୟୁ ସିଲେକ୍ସନ୍ ହେବ। ତେବେ ଏଥିରେ ଯେଉଁ ରହିଲେ ଆମର ଡିଏଲ୍ଏସ୍ ନୟାଗଡ଼ ଚେୟାରମ୍ୟାନ୍, ସେ ଆପଣ ମଧ୍ୟ ଏଠି ସିଲେକ୍ସନ୍ କରିବେ, ଯାହାର ଲାଷ୍ଟ ଡେଟ୍ ଅଛି 16/9/2019। ମାତ୍ର ଆପଣ ହାତରେ ଆଉ 6 ଦିନ ସମୟ ଅଛି। ଆପଣ ନିହାତି ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କୁ, ସେମାନେ ମଧ୍ୟ 16 ତାରିଖ ସୁଦ୍ଧା ଯାଇକି ମଧ୍ୟ ଇଣ୍ଟରଭ୍ୟୁରେ ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ କିଛି ଆପ୍ଲିକେସନ୍ ଫର୍ମାଟ୍ ଏଇଭଳିରେ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିକି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ତ ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ,